ଲିପଷ୍ଟିକ୍ ଝିଅଙ୍କର ଏକ ମନପସନ୍ଦ ଜିନିଷ। ସବୁବେଳେ ଏହାକୁ ଲଗାଇବା ଝିଅମାନଙ୍କର ଗୋଟେ ଅଭ୍ୟାସ। ମେକଅପ୍ କର ବା ନ କର, ହେଲେ ଓଠରେ ଲିପଷ୍ଟିକ୍ ନିହାତି ଲାଗିଥିବ। କିନ୍ତୁ ଆପଣ ଜାଣନ୍ତି କି ସବୁବେଳେ ଲିପଷ୍ଟିକ୍ ଲଗାଇବା ସ୍ୱାସ୍ଥ୍ୟ ପକ୍ଷ ଠିକ୍ ନା ଭୁଲ? ଲିପଷ୍ଟିକ୍ରେ ଥିବା କୃତ୍ରିମ ରଙ୍ଗ ଓ କେମିକାଲ ଯୋଗୁଁ ଓଠରେ ଲାଲ ଦାଗ ଓ ସ୍ୱେଲିଂ ଭଳି ଏଲର୍ଜି ହୋଇପାରେ। ଲିପଷ୍ଟିକ୍ରେ ଥିବା କେମିକାଲ ଖାଦ୍ୟ ଓ ପାଣି ସହିତ ପେଟରେ ପହଞ୍ଚି ଟକ୍ସିନ୍ ଉତ୍ପନ୍ନ କରିପାରେ, ଯାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି ଯେ ଲିପଷ୍ଟିକ୍ କିଣିବା ସମୟରେ ଏହାର ଉପାଦାନ ଯାଞ୍ଚ କରନ୍ତୁ। ଲେଡ୍ ମୁକ୍ତ ଓ ମଏଶ୍ଚରାଇଜିଂ ଲିପଷ୍ଟିକ୍ ବାଛିବା ଉଚିତ। ବଜାରରେ ଉପଲବ୍ଧ ଅନେକ ଲିପଷ୍ଟିକ୍ରେ କେମିକାଲ ଯେପରିକି ଲେଡ୍, କ୍ରୋମିୟମ, କ୍ୟାଡମିୟମ, ଆଲୁମିନିୟମ ଏବଂ ଅକ୍ସିକ୍ଲୋରାଇଡ୍ ଆଦି ରହିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ଏକ ଅଧ୍ୟୟନ ଅନୁଯାୟୀ ଏହି କେମିକାଲ ଗୁଡ଼ିକ ମୁଖ ଦେଇ ପେଟରେ ପହଞ୍ଚି ଡାଇଜେଷ୍ଟିଭ୍ ସିଷ୍ଟମକୁ କ୍ଷତି ପହଞ୍ଚାଇପାରେ, ଯାହା ପେଟ ଯନ୍ତ୍ରଣା, ଅଲସର ଏବଂ ଏପରିକି କିଡନୀ ଓ ଲିଭର ସମସ୍ୟାରେ କାରଣ ହୋଇପାରେ। ଏହା ବ୍ୟତୀତ କାର୍ସିନୋଜେନିକ୍ କେମିକାଲ ଯୋଗୁଁ କ୍ୟାନ୍ସର ଭଳି ଗୁରୁତର ରୋଗର ମଧ୍ୟ ଆଶଙ୍କା ବଢ଼ିପାରେ। ଓଠକୁ ଏକ୍ସଫୋଲିଏଟ୍ କରି ସୂକ୍ଷ୍ମ ଚର୍ମ ହଟାନ୍ତୁ ଏବଂ ନିୟମିତ ଲିପ୍ ବାମ୍ ବ୍ୟବହାର କରନ୍ତୁ, ଯାହା ଓଠକୁ ନମ୍ର ରଖିବ। ନିୟମିତ ଲିପଷ୍ଟିକ୍ ବ୍ୟବହାର ଯୋଗୁଁ ଓଠର ପ୍ରାକୃତିକ ରଙ୍ଗ ନଷ୍ଟ ହୋଇ କଳା ପଡ଼ିପାରେ। ଏହା ବିଶେଷ କରି ଲେଡ୍ଯୁକ୍ତ ଲିପଷ୍ଟିକ୍ ଯୋଗୁଁ ହୋଇଥାଏ। ଏଥିସହ ଆସନ୍ତୁ ଜାଣିବା ଲିପଷ୍ଟିକ୍ ସବୁ ସମୟରେ ବ୍ୟବହାର କଲେ କେଉଁ ଅସୁବିଧା ସାମ୍ନାକୁ ଆସିଥାଏ। ଓଠର ରଙ୍ଗ କଳା ହେବା। ନିୟମିତ ଲିପଷ୍ଟିକ୍ ବ୍ୟବହାର ଯୋଗୁଁ ଓଠର ପ୍ରାକୃତିକ ରଙ୍ଗ ନଷ୍ଟ ହୋଇ କଳା ପଡ଼ିପାରେ। ଏହା ବିଶେଷ କରି ଲେଡ୍ଯୁକ୍ତ ଲିପଷ୍ଟିକ୍ ଯୋଗୁଁ ହୋଇଥାଏ। ଓଠର ଶୁଷ୍କତା। ମ୍ୟାଟ୍ ଓ ଲିକ୍ୱିଡ ଲିପଷ୍ଟିକ୍କୁ ଓଠକୁ ଶୁଷ୍କ କରିପାରେ, ଯାହା ଓଠ ଫାଟିବା ଓ ପପଡ଼ି ହେବାର କାରଣ ହୋଇପାରେ। ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟା। ଲିପଷ୍ଟିକ୍ରେ ଥିବା କେମିକାଲ ଖାଦ୍ୟ ଓ ପାଣି ସହିତ ପେଟରେ ପହଞ୍ଚି ଟକ୍ସିନ୍ ଉତ୍ପନ୍ନ କରିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଆସନ୍ତୁ ଜାଣିବା ବିଶେଷଜ୍ଞଙ୍କ ପରାମର୍ଶ। ବିଶେଷଜ୍ଞମାନେ ପ୍ରତିଦିନ ଲିପଷ୍ଟିକ୍ ବ୍ୟବହାର କମ୍ କରିବାକୁ ପରାମର୍ଶ ଦେଇଛନ୍ତି। ଏଥିସହ ନ୍ୟାଚୁରାଲ ଓ ଅର୍ଗାନିକ୍ ଲିପଷ୍ଟିକ୍ ବାଛନ୍ତୁ। ହର୍ବାଲ ଓ କେମିକାଲ ମୁକ୍ତ ଲିପଷ୍ଟିକ୍ ବ୍ୟବହାର କରନ୍ତୁ, ଯେଉଁଥିରେ କ୍ଷତିକାର ରସାୟନ ନଥାଏ। ଲିପ୍ ବାମ୍ ବ୍ୟବହାର। ଲିପଷ୍ଟିକ୍ ଲଗାଇବା ପୂର୍ବରୁ ଓଠରେ ହାଇଡ୍ରେଟିଂ ଲିପ୍ ବାମ୍ କିମ୍ବା ପେଟ୍ରୋଲିୟମ ଜେଲି ଲଗାନ୍ତୁ, ଯାହା ଓଠକୁ ସୁରକ୍ଷା ଦେବ ଓ କେମିକାଲର ପ୍ରଭାବ ହ୍ରାସ କରିବ। ଓଠର ଯତ୍ନ। ଓଠକୁ ଏକ୍ସଫୋଲିଏଟ୍ କରି ଶୁଷ୍କ ଚର୍ମ ହଟାନ୍ତୁ ଏବଂ ନିୟମିତ ଲିପ୍ ବାମ୍ ବ୍ୟବହାର କରନ୍ତୁ, ଯାହା ଓଠକୁ ନମ୍ର ରଖିବ। ସପ୍ତାହରେ ସୀମିତ ବ୍ୟବହାର। ସପ୍ତାହରେ 2ରୁ 3 ଦିନରୁ ଅଧିକ ଲିପଷ୍ଟିକ୍ ଲଗାଇବା ଏଡ଼ାନ୍ତୁ, ଯାହା ଓଠ ଓ ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିବ। ଗର୍ଭାବସ୍ଥାରେ ସତର୍କତା। ଗର୍ଭାବସ୍ଥା ସମୟରେ ଲିପଷ୍ଟିକ୍ ବ୍ୟବହାର ଏଡ଼ାନ୍ତୁ, କାରଣ ଏହା ଗର୍ଭପାତର ଆଶଙ୍କା ବଢ଼ାଇପାରେ। ଯଦି ଆପଣ ସବୁ ସମୟରେ ଲିପଷ୍ଟିକ୍ ବ୍ୟବହାର କରୁଛନ୍ତି, ତେବେ ଆପଣ ନିଜ ଓଠର ଯତ୍ନ ଏବେଠାରୁ ହିଁ ନିଅନ୍ତୁ। Bureau report, K news Odisha.